ହ୍ୟାଲୋ ଭାଇ, ନମସ୍କାର। Welcome to my YouTube channel. ତ ଆଜି ଆମେ ଆସିଥିଲୁ ଶନି ମନ୍ଦିର ଆଉ ଏଠି ଆମେ ସବୁ ଶନି ଠାକୁରଙ୍କ ଯାହା ପୂଜା ସାମଗ୍ରୀ
5ଟାକୁ 100 ଟଙ୍କା। ଏଇଟା ତ
20 ଟଙ୍କା ବିକୁଛୁ, ଆମେ ଏଠି 15 ଟଙ୍କା ବିକୁଛୁ।
ଆମେ ଗୋଟିଏ ନେଉନୁ।
କେତେ ଟଙ୍କା ହେଲା? 10 15 15 ଟଙ୍କା।
100 ଟଙ୍କା।
ଆଉ ଏଇଟା ହେଲା ଶନି ମନ୍ଦିର। ଆଉ ଏଇ ଟାଇମ୍ରେ ନା ଭିଡ଼ିଓ କଲାବେଳେ, ଠିକ୍ ଭିଡ଼ିଓ କଲା ଟାଇମ୍ରେ ହିଁ କରେଣ୍ଟ ହିଁ ପଳେଇଥିଲା, ତ ଭିଡ଼ିଓଟା କ୍ଲିଅର୍ ହିଁ ଆସିପାରିଲାନି। ଯାହା ଟିକେ ସେଇ ଠାକୁରଙ୍କ ପାଖରେ ଲାଇଟ୍ ଦୀପ ଫିପ ଜଳୁଥିଲା, ସେଇଥିରେ ହିଁ ଭିଡ଼ିଓ କରିଥିଲି। ଦେଇ ତାଙ୍କର ପୂଜା କରୁଥିଲେ, ଧୂପ ଲଗେଇକି ପୂଜା କରୁଥିଲେ ଆଉ ନନା ବି ଭିତରେ ଥିଲେ। ତ ମୁଁ ସେଇଠି ଛିଡ଼ା ହେଇକି ଭିଡ଼ିଓ ହିଁ କରିଥିଲି। ଆଉ ଶନି ମନ୍ଦିର ଆସିଥିଲୁ ନା, ଯେଉଁ ଭାଇଙ୍କର ଟିକେ ଶନି ଦଶା ପ୍ରଭାବ ପଡ଼ିଛି, ସେଇଥିପାଇଁ ନନା କହିଥିଲେ କି ତିନି ପାଳି ଶନି ଠାକୁରଙ୍କ ପାଖରେ ଆସିକି ଆଉ ଦୀପ ଧୂପ ଭୋଗ ଲଗେଇବା ପାଇଁ। ତ ଆମେ ଆସିଥିଲୁ, ସନ୍ଧ୍ୟାବେଳେ ଆସିଥିଲୁ ଆଉ ଆସିକି ପୂଜା କରିବା ପାଇଁ ଆସିଥିଲୁ ଆଉ ଦେଇଙ୍କର, ମୋର, ଭାଇଙ୍କର।
ଲାଇଟ୍ ପଳେଇ ଯାଇଛି, ଅନ୍ଧାର, ସେଥିପାଇଁ କିଛି ଦେଖି ହଉନି। ଘରେ ଆସିକି ପହଞ୍ଚିଗଲୁ ଏବେ। ସେଠି କରେଣ୍ଟ ନଥିଲା ନା, ମନ୍ଦିରଟା ଠିକ୍ସେ ଦେଖେଇ ପାରିଲିନି। ଆର ଶନିବାର ପୁଣି ଯିବି, ଗଲେ କରେଣ୍ଟ ଥିବ, ସବୁ ପୁରା ଦେଖେଇବି। Bye bye. କ'ଣ ଇଏ ବାବୁ ସୁନା, କ'ଣ ଇଏ? ଆପେ ଚେୟାର କରିକି ତା ଉପରେ ଚଢ଼ିକି ସେ କେତେ ବଦମାସ ହଉଛି ରେ ବାବୁ। ଧନ, ଇଏ କ'ଣ ସୁନା? ଯାଇଥିଲୁ ମନ୍ଦିର, କରେଣ୍ଟ ନଥିଲା ବି, ଯାହା ହଉ ଅଳ୍ପ କି ଦେଖେଇଛି। ଆଉ ତାପରେ ଆସିଲା ପରେ ପୁଅ ଟିକେ ମାନେ ବଦମାସ, ମାନେ ବହୁତ ବଦମାସ ହେଉଛି। ତା ଭିଡ଼ିଓ ଗୁଡ଼ା ବି ଦେଖୁଥିବେ, ଆଗକୁ ବି ଆହୁରି ଯିବ ତା ବଦମାସ ଭିଡ଼ିଓ ଗୁଡ଼ା। ଆଉ ସେଥିପାଇଁ ଟାଇମ୍ ମିଳିଲାନି, ଆସିକି ରୋଷେଇ ବାସ ହେଲା। ଆଉ ତାପରେ ବଡ଼ ପୁଅ ପାଠ ପଢ଼ିଲା, ମୁଁ ଏକୁଟିଆ ରୋଷେଇ କଲି, ସେଥିପାଇଁ ଭିଡ଼ିଓ କରିନି। ଆଜି ବି ସକାଳୁ ସକାଳୁ ପୁରା ବ୍ୟସ୍ତ। ପୁଅ ଆଜି ଟୋଟାଲି ହିଁ ରହୁନି ତଳେ, ତାକୁ ଜଣେ ଧରିକି ହିଁ ବୁଲିବ। ତା ଭିତରେ ଆମେ ଦୁଇ ଜଣ ଏପଟ ସେପଟ ହେଇକି ରୋଷେଇ କରୁଛୁ। ତାପରେ ମୁଁ ଏଇ ଯୋଗାଡ଼ ଦେଲି ସବୁ, ଲେନୀ ଆମର ରୋଷେଇ କରୁଛି, କାହିଁକିନା ଆଜି ଆମର ଟିକେ ସ୍ପେଶାଲ୍ ହେଉଛି ମଟନ୍। ଆଉ ମଟନ୍ କଷା ହେଉଛି ଅଲରେଡ଼ି, ତାପରେ କଙ୍କଡ଼ା ଅଲରେଡ଼ି ହେଇକି ରହିଛି, ତେଣୁ ମଟନ୍ଟା କଷା ହେଉଛି, କାହିଁକିନା ଆଜି ଆମର ମୋ ବଡ଼ ଭିଣେଇ ଆସିଛନ୍ତି। ଆଉ କୁଏତରେ ରହୁଥିଲେ, ଏଇ ଆସିଛନ୍ତି 15 ଦିନ ହେବ ଘରକୁ ଆସିଛନ୍ତି। ଆଜି ବୁଲିବା ପାଇଁ ଏଠିକି। ଏବେ ଆସି ସାରିଲେଣି, ମୁଁ ତାଙ୍କୁ ଦେଖେଇବି। ସିଏ ଏବେ ତାପରେ ସିଏ ହେଲା ଏଇ ଯିବେ ବୋଲି ବାହାରିଲେଣି ମାର୍କେଟ, ଯାଇକି ଆସନ୍ତୁ, ମୁଁ ଦେଖେଇବି। ଆଉ
ଭାଇ ଆସିବେ ନା?
ଟିକେ ପୁଅ ଖାଇନି, ସେ ଖାଇବ। ବାପାଙ୍କୁ ଖାଇବାକୁ ଦେଇକି ଆସିଛି। ଆମେ ଏବେ ରୋଷେଇ ଘରେ ଅଛୁ। ତାପରେ ଗଲେ ସେଠି ପୁଅ ଖାଇବ, ତାକୁ ଖାଇବାକୁ ଦେଇ ସାରିକି ତାପରେ ଖାଇବା ବେଳେ ହଉ, ଭାଇ ଆସନ୍ତୁ ବୁଲିକି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଆସିବେ କି ନାହିଁ କ୍ୟାମେରା ସାମ୍ନାକୁ ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି ଟ୍ରାଏ କରିବି ସେ କ୍ୟାମେରା ସାମ୍ନାକୁ ଟିକେ ଆସିବେ। ଯଦି କିଛି ଚାହିଁବେ କହିବା ପାଇଁ କହିବେ, ନ କହିବେ ନାହିଁ ତ।
ଏଇଠି ଆମ ମସଲା କଷା ଚାଲିଛି ଆଉ କଙ୍କଡ଼ା ଅଲରେଡ଼ି ହେଇକି ରହିଛି ଆଉ ନିରମ ତରକାରୀ ବି ହେଇଛି, ଭଜା ଭଜି ସବୁ ହେଇକି ରହିଛି, ଖାଲି ମଟନଟା ହିଁ ହେବ।
ଟିକେ ତାଙ୍କର ଖାଇବା, ସେ ଖାଇବ ଏବେ। ଡାଲି, ଭାତ। ଆଉ ଏଥିରେ କିଛି ପକେଇନି। ଏ ପିଙ୍କୁ, ପିଙ୍କୁ।
ତ ମଟନ୍ କଷିକି ପାଣି ଦେଇ ଦେଇକି ମୁଁ ଆସିଛି, ତାକୁ ଚୁଲିରେ ବସାଇ ଦେଇକି ଆସିଛି। ଆଉ ବାରିଆଡ଼କୁ ପୋଖରୀ ପାଖକୁ ଆସିଥିଲି। ପୋଖରୀ ପାଖରେ ଦେଖିଲା ବେଳକୁ ମା ପୁଅ ଏଠି ବସିକି ଛଡ଼ ପକେଇକି ମାଛ ହିଁ ଧରୁଛନ୍ତି। ସେ ତାଙ୍କର କ'ଣ ବନଉଛନ୍ତି, ଯେଉଁ ଏଇ ଯେଉଁ ଦଳ ଭାସୁନି, ତାକୁ ଉଠେଇବା ପାଇଁ ସବୁ ଉପରକୁ ତାର କ'ଣ ବନଉଛନ୍ତି ସେ ବସିକି। ଆଉ ବୋଉ ତାଙ୍କର ମାଛ ଧରି ସାରିଲେଣି ଅଲରେଡ଼ି 2ଟା, ଆଉ ଗୋଟେ ଛାଡ଼ିଦେଲେ, ଗୋଟେ ଛୋଟ ମାଛଟା ସେଇଟା ଛାଡ଼ିଦେଲେ।
ମୁଁ ଖାଇଲା ବେଳେ କରିନି। ବୋଉ ଆସୁନ, ଭାଇ ବାହାରିଲେଣି, ବର୍ଷା ଉଠେଇଛି ବୋଲି ପଳେଇ। ମାନେ ବର୍ଷା ଯୋଗୁରୁ ଜଲ୍ଦି ବାହାରିଲେଣି ପଳେଇବା ପାଇଁ, ନା ସନ୍ଧ୍ୟାବେଳକୁ ଯାଇଥାନ୍ତେ। ଆମ ପିଙ୍କୁ, ପିଙ୍କୁ, ପିଙ୍କୁ ପୁରା ଅତର୍ସିଆ ଯିବା ପାଇଁ। ରେ ବାବା ରେ ବାବା।
କଣ ବାବୁ, ବୋଉ ଦେହ ଭଲ ନା? କଥାବାର୍ତ୍ତା କଥାବାର୍ତ୍ତା କରୁନି, ଆପେ ଖାଇଲା?
ନା, କହିଦଉଛ।
କହିଦିଆ ହଉଛି।
ଝାଡ଼ା 4ଟା ରାତିରୁ।
ଧୀରେ ଧୀରେ ଭଲ ହବ ଆଉ।
ଟିକେ ମାନେ ମେନ୍ ଏଇ ସାଙ୍ଗେ ପାଇପ୍ର ଯୋଉ ଇଏ ହଉଥିଲା, ପାଟିରେ ଖାଉଛନ୍ତି। କଣ କରିବେ?
ସାଇଡ୍ ଚଳୁନି, ପାଦ ଉଠେଇବେ।
ବାବା ଶିଖେଇ ଦେଲେ ଯେ ଧନୁକୁ। ର ର, ମୁଁ ଦଉଛି ଦଉଛି ଦଉଛି, ତୁ ଯା ମଉସା ସେଇ ଘାଟ ବାରୁ ନେଇକି ଆସେ କୁରକୁରି। ମୁଁ ମଉସା କହୁଛି ତ ରହ ଟିକେ, ମତେ ଦେଖୁନ, ଅନା ଅନା ଟିକେ ଦେଖ, ରହ, 100 ଟଙ୍କା ନବ, 100 ଟଙ୍କା ନବ। ହଁ, ମୁଁ ଦେମି ଦେମି, ଛାଡ଼। 100 ଟଙ୍କା ନବ। ଆଉ ଗୋଟେ ଆଉ ମୋ ସାଙ୍ଗରେ ଝୁଙ୍କ ଲଗେଇଛି। ଆରେ ଆରେ, ଏ କୁରକୁରି ଆଣିବି ତ? ହଁ, ରହ, ମୁଁ ଦଉଛି। ଏ ଯା, ମଉସା ସାଙ୍ଗରେ ଯା, କୁରକୁରି ନେଇକି ଆସିବୁ। ଯାଉନ, ତାକୁ କୁରକୁରି ଫୁରକୁରି ଦିଟା ଦବୁନି। ଖାଇଲେ କଚଡ଼ା, 100 ଟଙ୍କା ମାଗୁଛି।
ହେଇ ବୋଉ ତ ବଢିଆ ଫୁଟଉଛନ୍ତି। ହେଲେ ବୋଉଲୋ। ହଁ।
ଖୋଲିଲେ ତ ଦେବି ନା।
ମିଛ କହୁଛି, ନ ଦବ ଫେର ବୁଝିବ।
ମୁଁ ଦେବି ନା। ହଁ।
ସେଇ ପିଲାଟିକି ଦବୁନି, ସେଇ ପିଲାଟିକି ଦବୁନି।
ଆମେ।
କହିଛି।
ଏ କଣ? ଆଉ ବାଣ କୁଆଡେ ଗଲା?
ବାପା ଶିଖେଇଥିଲି 100 ଟଙ୍କା ଆଣିବି ଯେ, ଆଣିବି କଣ କଚଡ଼ା। 20 ଟଙ୍କାର ବାଣ 2 ପ୍ୟାକେଟ ହବ, 100 ଟଙ୍କା ଦେଇକି ପଠେଇ।